ସେ କାଲି 5ଟା ବସ୍ରେ ଆସିବ। ମୁଁ 4:30 ବସ୍ରେ ଯିବି। ମୁଁ କାଲି ରାତି ଟ୍ରେନ୍ରେ ଆସିଥିଲି। ଆମେ ସେଠାରେ ସକାଳ ବସ୍ରେ ପହଞ୍ଚିଯିବୁ। ମୋର କାଲି 3ଟା ବସ୍ରେ ଭୁବନେଶ୍ୱର ଯିବାର ଅଛି। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି, ସେଇଟା ହେଉଛି time plus vehicle, time plus vehicle। ଯେମିତିକି ଏଠି 5ଟା ବସ୍ରେ, 4:30 ବସ୍ରେ, ରାତି ଟ୍ରେନ୍ରେ, ସକାଳ ବସ୍ରେ, 3ଟା ବସ୍ରେ। ତ ଏସବୁର ଡିଫରେଣ୍ଟ ଟିକେ ମିନିଂ ଡିଫରେଣ୍ଟ ଆସୁଛି, ବଟ୍ ଏହାର ଷ୍ଟ୍ରକ୍ଚର୍ ସେମ୍ ଅଛି। ଆଉ ସେ ଗୋଟିଏ ଷ୍ଟ୍ରକ୍ଚର୍ ଆମେ ଜାଣିଗଲେ ଏସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଉ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ଚାଲନ୍ତୁ, ଏଥିପାଇଁ ଆମେ ଫାଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିନେବା, ତା ସହିତ କିଛି ରୁଲ୍ସ ଜାଣିନେବା, ଯାହାଦ୍ୱାରା ଆମକୁ ଏ ସବୁ ସେଣ୍ଟେନ୍ସ କରିବାକୁ ଇଜି ହେବ। ତ ଷ୍ଟ୍ରକ୍ଚର୍ ହେଉଛି by the plus time plus vehicles, by the plus time plus vehicles। ଏଠି ଆମେ ଭେହିକିଲ୍ସ ପାଇଁ ପ୍ରିପୋଜିସନ୍ ବାଇ ୟୁଜ୍ କରୁଛେ। ଯଦି ଭେହିକିଲ୍ସ ଯଦି ଟ୍ରାଭେଲ୍ ସେନ୍ସରେ ଆମେ କହୁଥିବା, ଭେହିକିଲ୍ସକୁ ଯଦି ଆମେ ଟ୍ରାଭେଲ୍ ସେନ୍ସରେ କହୁଥିବା, ତାହେଲେ ସେଠି ଆମେ preposition by, always preposition by use କରିବା। ଆଉ ଯଦି ଆମେ କିଛି ପର୍ଟିକୁଲାର ଭେହିକିଲ୍ କଥା କହୁଥିବା, ତାହେଲେ ସେଠି ଆମେ ଦ ବାଇ ପରେ ଦ ଡେଫିନେଟଲି ୟୁଜ୍ କରିବା। ଆଣ୍ଡ ତାପରେ ଯେମିତି ବାଇ ଦ ପରେ ଯେମିତି ଟାଇମ୍ ଅଛି, ଟାଇମ୍ ମିନ୍ସ 4:30 କି 3ଟା କି ଇଭିନିଂ କି ମର୍ଣ୍ଣିଂ କି ମିଡ଼୍ ନାଇଟ୍, ସେସବୁ ଆମେ ଟାଇମ୍ ଜାଗାରେ ସେସବୁ ଜିନିଷ ଲେଖିବା। ତା ସହିତ ଭେହିକିଲ୍ ମିନ୍ସ କାର୍ କି ବସ୍, ସେସବୁ ଜିନିଷ ଲେଖିବା। ତ ଯେମିତି ଏଠି ଦେଇଛି କି by the 4:30 train means 4:30 ଟ୍ରେନ୍ରେ। ଏଠି ଯେମିତି ବାଇ ଦ ପାଖରେ ବାଇ ଦ ଆମେ ଲେଖିଲେ, ତାପରେ ଟାଇମ୍ ଜାଗାରେ ଆମେ 4:30 ଲେଖିଲେ ଆଣ୍ଡ ଭେହିକିଲ୍ ଜାଗାରେ ଆମେ ଟ୍ରେନ୍ ଲେଖିଲେ। ତ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଆହୁରି ଦେଖିନେବା, ଯାହା ମାଧ୍ୟମରେ ଆମକୁ ଏ ଷ୍ଟ୍ରକ୍ଚର୍ ବୁଝିବାକୁ ଇଜି ହେବ। ମୁଁ 4:30 ବସ୍ରେ ଯିବି। I will go by the 4:30 bus. I will go by the 4:30 bus. ମୁଁ 4:30 ବସ୍ରେ ଯିବି ମିନ୍ସ 4:30ରେ ଯେଉଁ ବସ୍ ଆସିବ, ସେହି ବସ୍ରେ ମୁଁ ଯିବି, ସେଇ କଥା ଆମେ ଏଇଠି କହୁଛେ। I will go by the 4:30 bus. ସେ ଏଠାକୁ 5ଟା ବସ୍ରେ ଆସିବ। He will come here by the 5 a.m. bus. He will come here by the 5 a.m. bus. ବା ଆମେ ଏମିତି ବି କହିପାରିବା, he will come here by the 5 p.m. bus. ଆପଣଙ୍କୁ ଯେଉଁ ସମୟ କହିବାର ଥିବ, ଆପଣ AM, PM add କରି କହିପାରିବେ। ମୁଁ ରାତି ଟ୍ରେନ୍ରେ ଆସିଥିଲି। I came by the night train. I came by the night train. ମୁଁ ରାତି ଟ୍ରେନ୍ରେ ଆସିଥିଲି। ମୋର କାଲି 3ଟା ବସ୍ରେ ଭୁବନେଶ୍ୱର ଯିବାର ଅଛି। I have to go to Bhubaneswar by the 3 p.m. bus tomorrow. I have to go to Bhubaneswar by the 3 p.m. bus tomorrow. ମୋର କାଲି 3ଟା ବସ୍ରେ ଭୁବନେଶ୍ୱର ଯିବାର ଅଛି। ଆମେ ସେଠାରେ ସକାଳ ବସ୍ରେ ପହଞ୍ଚିଯିବୁ। We are reaching there by the morning bus. We are reaching there by the morning bus. ସେ କାଲି ସକାଳ ବସ୍ରେ ଆସିବ। He will come by the morning bus tomorrow. He will come by the morning bus tomorrow. And now it's your turn. Ramesh କାଲି ରାତି ବସ୍ରେ ଆସିଥିଲା। ରମେଶ କାଲି ରାତି ବସ୍ରେ ଆସିଥିଲା। ଏହାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏହି ଷ୍ଟ୍ରକ୍ଚରକୁ ପକେଇକି, ଏହି ଷ୍ଟ୍ରକ୍ଚର ଅନୁସାରେ ଏହାକୁ ଆମେ ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।